ବିଦ୍ୟୁତ ଆଘାତରେ ହେଲ୍ପର ମୃତ୍ୟୁ। ଜଗତସିଂହପୁର ଗଉଡ଼ୁଣୀ ପଡ଼ିଆସ୍ଥିତ ପଦ୍ମପୁର ନିକଟରେ 11 କେଭି ତାର ଲାଗି ହାଇୱା ହେଲ୍ପର ମୃତ୍ୟୁ ଘଟିଛି। ଏହି ହାଇୱାଟି ତାପଙ୍ଗରୁ ଗୋଡ଼ିଆଣି ପଦ୍ମପୁର ଗ୍ରାମକୁ ଆସୁଥିଲା। ପଦ୍ମପୁରଠାରେ ଅନଲୋଡିଂ କରୁଥିବା ସମୟରେ ଗାଡ଼ିର ହେଲ୍ପର 11 କେଭି ବିଦ୍ୟୁତ ତାରରେ ଲାଗି ମୃତ୍ୟୁବରଣ କରିଛି। ସଙ୍ଗେ ସଙ୍ଗେ ମୃତକଙ୍କୁ ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଥିଲେ। ପରେ ମୃତ୍ୟୁବରଣ କରିଥିବା ହାଇୱା ହେଲ୍ପରକୁ ପୋଷ୍ଟମର୍ଟମ ପାଇଁ ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ହାଇୱା ଡ୍ରାଇଭରକୁ ଜଗତସିଂହପୁର ପୋଲିସ ଅଟକ ରଖିଛି। ମୃତ୍ୟୁବରଣ କରିଥିବା ହେଲ୍ପର କଟକ ଜିଲ୍ଲା ଅଡ଼ଶପୁର ଇଚ୍ଛାପୁର ଗ୍ରାମର ବୁଧନାଥ ସିଂଙ୍କ ଅବିବାହିତ 20 ବର୍ଷ ପୁଅ ସାଗର ସିଂ ବୋଲି ଜଣାପଡ଼ିଛି। ସାଗର ମାତ୍ର 3 ଦିନ ହେଲା ହାଇୱା ଗାଡ଼ିରେ ହେଲ୍ପର ଭାବେ କାମ ଆରମ୍ଭ କରିଥିଲା। ହେଲେ 11 କେଭି ବିଦ୍ୟୁତ ଆଘାତରେ ସାଗର ମୃତ୍ୟୁ ଘଟିଛି। ଏଭଳି ଦୁଃଖଦାୟକ ଘଟଣା ପାଇଁ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। କମ୍ ଉଚ୍ଚତାରେ ବିଦ୍ୟୁତ ତାର ଝୁଲି ରହିଥିବାରୁ ଏଭଳି ଦୁଃଖଦାୟକ ଘଟଣା ଘଟିଲା ବୋଲି ଅଭିଯୋଗ ହେଉଛି। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.